ଶ୍ୱେତାମ୍ବର ଧରେ ଦେବୀ ନାନା ଅଳଙ୍କାର ଭୂଷିତେ, ଜଗତ୍ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ଭକ୍ତ ବଳରାମ ଦାସ ଏ ମାଣବସା ବ୍ରତ କଥା ବା ମହାଲକ୍ଷ୍ମୀ ପୁରାଣରେ ଗୋଟେ ସୁନ୍ଦର ନିଦର୍ଶନ ଦେଇଛନ୍ତି। ପାରିବାରିକ ସମସ୍ୟାର ସମାଧାନ ସହିତ ଏ ବଂଶର ପରମ୍ପରାର ପ୍ରତ୍ୟେକ ପରିବାରରେ କିଭଳି ଭାବରେ ସଂସ୍କାର ଆସିବ ଏବଂ ପ୍ରତ୍ୟେକ ପରିବାର ଗୁଡ଼ିକ କିଭଳି ଭାବରେ ସୁନ୍ଦର ଭାବରେ ପରିଚାଳିତ ହେବ। କ'ଣ କହିଛନ୍ତି ଯେ ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଯଦି ଭକ୍ତ କବି ବଳରାମ ଦାସ, ଯେ କି ଯୁଗଦ୍ରଷ୍ଟା, ଆଜିକୁ 800 900 ଅନୁମାନିକ ଭାବରେ ହେବ, ସେ ଲେଖିଦେଇଛନ୍ତି, 1500 ଖ୍ରୀଷ୍ଟାବ୍ଦ ଲେଖିଦେଲେଣି, ଆଜି ପର୍ଯ୍ୟନ୍ତ ସେ ଚଳି ଆସୁଛି। ଯେତେଦିନ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଥିବେ ଏବଂ ପ୍ରତ୍ୟେକ ସନାତନ ଧର୍ମୀ ବୈଦିକ ନୀତିକୁ ଅନୁସରଣ କରୁଥିବେ, ସେ କଥାକୁ ମନେ ପକାଉଥିବେ ଏଇ ମାର୍ଗଶିର ମାସ ଗୁରୁବାର ଆସିଗଲେ। ଏ ଲେଖା ଏପରି ଏକ ସୁନ୍ଦର କଥାକୁ ନେଇ ଆଜି ଘରେ ଘରେ ପୁରେ ପୁରେ ପରିଚିତ, ଏହା ସମସ୍ତେ ଜାଣନ୍ତି। ତେଣୁ ଭକ୍ତ ବଳରାମ ଦାସ ଏପରି କଥାଟିଏ କାହିଁକି ଲେଖିଲେ? ପରକୁ ଦେବ ସହିତ ତୁଳନା କରିଦେଲେ ଘରର ଝିଅ, ସେଥିପାଇଁ ସେ କହିଲେ ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ତାହେଲେ ଭକ୍ତ ବଳରାମ ଦାସଙ୍କ ଚିନ୍ତାଧାରାରେ ଝିଅମାନେ ବାହା ହେଇଗଲା ପରେ କ'ଣ ପର ହେଇଯାଆନ୍ତି? ଏହାକୁ ଟିକେ ଆମେ ଆଲୋଚନାକୁ ଆଣିବା ଏବଂ ଏ କଥାର ସମାଧାନ କରିବା। ଆଜି ଏଇ କଥାକୁ ନେଇ କିଛି ଝିଅମାନଙ୍କ ମନରେ ମଧ୍ୟ ଏ ପ୍ରକାର ଚିନ୍ତାଧାରା ଆସେ। ଯେଉଁମାନେ ପ୍ରକୃତରେ ୟାର ତତ୍ତ୍ୱ ମହତ୍ତ୍ୱ ବୁଝିନାହାନ୍ତି, ସେମାନେ ଏ ପ୍ରକାର ମଧ୍ୟ ଚିନ୍ତା ପ୍ରକଟ କରନ୍ତି ଯେ ଭକ୍ତ ବଳରାମ ଆମକୁ ବିବାହ ହେଲା ପରେ ପର କରିଦେବାର ଚିନ୍ତାଧାରା ନେଇଛନ୍ତି। ନାଇଁ, ତା ନୁହେଁ। କିନ୍ତୁ ଭକ୍ତ ବଳରାମ ସମସ୍ତଙ୍କୁ, ସମସ୍ତ ପରିବାରକୁ ଏକ ଉଦାହରଣ ସ୍ୱରୂପରେ ନେଇ ଆଉ ଏ ବଡ଼ ଘରର ପରମ୍ପରା ଉପରେ ଆଗେ ଦୃଷ୍ଟିପାତ କରିଛନ୍ତି, ଯାହାକି ଓଡ଼ିଶା ପ୍ରଦେଶ ନୁହେଁ, ସାରା ବିଶ୍ୱର ଏକ ବୃହତ୍ ପରିବାର ଏବଂ ବୃହତ୍ ଗୃହଟିଏ, ସେ ହେଉଛି ଶ୍ରୀମନ୍ଦିର। ସେ ଶ୍ରୀମନ୍ଦିରର ଘରଣୀ ବା ଗୃହିଣୀ ମା ଲକ୍ଷ୍ମୀ ସାଆନ୍ତାଣୀକି ନେଇଛନ୍ତି ଗୋଟେ ଆଦର୍ଶ ଗୃହିଣୀ ଭାବରେ ଏବଂ ଆଦର୍ଶ ଗୃହକର୍ତ୍ତା ଭାବରେ ନେଇଛନ୍ତି ବଳଭଦ୍ରଙ୍କୁ। ତାଙ୍କର ଆଦର୍ଶ କି ପ୍ରକାର ଥିଲା? ଏବଂ ଜଗନ୍ନାଥଙ୍କୁ ନେଇଛନ୍ତି ଏକ ପରମ୍ପରା, ନୀତି, ଆଦର୍ଶ, ଗୁରୁଜନ ଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେଇଥିବାର ଏକ ଅନ୍ତେବାସୀ। ଜଗନ୍ନାଥ ବଳଭଦ୍ରଙ୍କର ଗୃହ ଅଧୀନରେ, ଗୃହରେ ବଳର ଘରଟି ହେଉଛି ବଳଭଦ୍ରଙ୍କର ବୋଲି ସ୍ପଷ୍ଟ ଲେଖିଛନ୍ତି ଜଗନ୍ନାଥ ବଳରାମ ଦାସ। କାହିଁକି ନା ମହାଲକ୍ଷ୍ମୀଙ୍କର ଚଣ୍ଡାଳ ଘରେ ଦଣ୍ଡାୟମାନକୁ ଦୂରଦୃଷ୍ଟି ନିକ୍ଷେପ କରି ବଳଭଦ୍ର ଦେଖିଛନ୍ତି ଏବଂ ପରିତ୍ୟାଗ କରିବା ଉଦ୍ଦେଶ୍ୟ ଜଗନ୍ନାଥଙ୍କୁ ପ୍ରବର୍ତ୍ତାଇଲା ବେଳେ ଗୋଟିଏ କଥା ମଧ୍ୟ ଲେଖିଛନ୍ତି, ଆଉ ମୋର ବଡ଼ ଦେଉଳକୁ ନ ଆସିବୁ। ତେଣୁ ମୋର ବଡ଼ ଦେଉଳ ହେଉଛି ମୋ ଘର, ଏ କଥା ମଧ୍ୟ ବଳଭଦ୍ର ସ୍ପଷ୍ଟ କହିଛନ୍ତି ଜଗନ୍ନାଥଙ୍କୁ। ତେଣୁ ଏଥିରୁ ଅନୁମେୟ କରି ହୁଏ ଯେ ଜଗନ୍ନାଥ ଜ୍ୟେଷ୍ଠ ଭ୍ରାତାଙ୍କୁ ପିତୃ ସମ୍ମାନ ଦେଉଥିଲେ। ତେଣୁ ଏକ ସଂସ୍କାରବାଦୀ ଚିନ୍ତାଧାରା ସମସ୍ତ ପରିବାରକୁ ଜଗନ୍ନାଥ ପ୍ରେରଣ କରିଛନ୍ତି ଏହି ବାର୍ତ୍ତା ମାଧ୍ୟମରେ। ମୁଁ ଯେପରି ବଡ଼ ଭାଇଙ୍କ କଥାକୁ ମାନିବା ପାଇଁ ପ୍ରଚେଷ୍ଟା କରିଛି, ତୁମେମାନେ ମଧ୍ୟ ଜ୍ୟେଷ୍ଠମାନଙ୍କର ପ୍ରତ୍ୟେକ ଆଦେଶକୁ ପାଳନ କରିବା ପାଇଁ ପ୍ରଚେଷ୍ଟା କର। ଏହା ତୁମ ନିଶ୍ଚିତ ମଙ୍ଗଳକାରୀ ହେବ। ଏ ମଧ୍ୟ ଏକ ଶିକ୍ଷା। ଯାହା ହେଉ, ଆମେ ଆସିଯିବା ଯେ ବିବାହ ହୋଇଥିବା ଝିଅକୁ ପର ଆମେ କାହିଁକି ଚିନ୍ତା କରିଥିଲେ ବଳରାମ ଦାସ। ଆମେମାନେ ସମସ୍ତେ ପିଲାବେଳରେ ଯେତେବେଳେ ଝିଅମାନେ ଛୋଟ ଛୋଟ ହେଇଥାନ୍ତି, ସେମାନଙ୍କର ପ୍ରତ୍ୟେକ ଅଳି ଅର୍ଦ୍ଦଳିକୁ ବା ତାଙ୍କର ଆବଶ୍ୟକତାକୁ ପୂରଣ କରିବା ପାଇଁ ଯଦି ଅକ୍ଷମ ହୁଅନ୍ତି, କିଛି କିଛି ବ୍ୟକ୍ତି ଅଛନ୍ତି ଆର୍ଥିକ ଦୁର୍ବଳ ଅଛନ୍ତି, ସେମାନଙ୍କର ଇଚ୍ଛାକୁ ପୂରଣ କରିପାରୁନାହାନ୍ତି, ସେତେବେଳେ କେହି ମଧ୍ୟ ତାଙ୍କୁ ଏଇଭଳି ପ୍ରକାର କୁହନ୍ତି ଯେ ଯାହା ଯେମିତି ହଉ ତୁ ସେ ଝିଅର ଏଇ ଆବଶ୍ୟକତାକୁ ଟିକେ ପୂରଣ କରିଦେ, ଆଉ କେତେ ଦିନ ବା ରହିବ, ପର ଘରକୁ ଯିବ, ସେ ତ ପର ଧନ, କେଉଁ ନିଜ ଘର ହେଇଛି? ସେ ତ ପର ଘର ଧନ ପର ଘରକୁ ଯିବ, ପୁଅ ତ ନିଜର କଥା। ତେଣୁ ଏଇ କଥା ନେଇ ମଧ୍ୟ ଆମେ ପ୍ରତ୍ୟେକ ସମୟରେ ଝିଅମାନଙ୍କର ଅଭାବ ଅସୁବିଧା ଆବଶ୍ୟକତାକୁ ଗୁରୁତ୍ୱ ଦିଅନ୍ତି। ଏକ ପାରିବାରିକ କଥା, ଏକଥା ବାପା ମା ଜାଣନ୍ତି, ଘରେ ଜେଜେବାପା ଜେଜେମା ମାନେ ମଧ୍ୟ ଜାଣନ୍ତି ଏବଂ ପ୍ରତ୍ୟେକ ପରିବାରବାସୀ ଜାଣନ୍ତି। ଏଇଟା ସିନା କଥା ଛଳରେ ସେମାନେ କହିଦିଅନ୍ତି, କିନ୍ତୁ କେହି କ'ଣ କେବେ ଜନ୍ମ କରିଥିବା ଝିଅକୁ, ଏତେ ଲାଳନ ପାଳନ କରି ଆଦରରେ ବଢ଼େଇଥିବା ଝିଅକୁ, ଘରର ଲକ୍ଷ୍ମୀ ସଦୃଶା ଭାବରେ ଦେଖୁଥିବା ଝିଅକୁ କେହି କ'ଣ କେବେ ପର ଚିନ୍ତାଧାରା କରିପାରେ ନା? କିନ୍ତୁ ଭକ୍ତ ବଳରାମ ଦାସ ଏ ପ୍ରକାର କଥା ଆମକୁ ଲେଖିଦେଲେ। ଆମେ ତାକୁ ଗଭୀର ଭାବରେ ଚିନ୍ତା କରିବା। ଆମେମାନେ ସମସ୍ତେ ଜାଣନ୍ତି ଯେ ଝିଅ ଦିନେ ନିଶ୍ଚିତ ଭାବରେ ଆମକୁ ଛାଡ଼ି ପର ଘରକୁ ଯିବ। ସେ ଆମ ପାଇଁ ପର ଘର ଯାହା, ସେ ହେଉଛି ତାର ନିଜର ଘର। ସେଇଟା ତା ପାଇଁ ପର ନୁହେଁ, ତା ପାଇଁ ନିଜର ଘର। ତେଣୁ ଭକ୍ତ ବଳରାମ ଦାସ ଏଇଠି ଦର୍ଶେଇ ଦେଲେ, ପ୍ରତ୍ୟେକ ମା ମାନେ, ପ୍ରତ୍ୟେକ ଅଭିଭାବକମାନେ ଝିଅମାନଙ୍କୁ ସେଇ ପ୍ରକାର ଶିକ୍ଷା ସଂସ୍କାର ଦେଇ ପିଲାବେଳରୁ ତିଆରି କରିବା ଦରକାର। ଯେଉଁ ଘରକୁ ସେମାନେ ଭବିଷ୍ୟତରେ ଘର କରିବା ପାଇଁ ଯିବେ, ବିବାହ ବନ୍ଧନରେ ବାନ୍ଧି ହେବେ, ସେତେବେଳେ ସେମାନେ ସେଇ ଘରକୁ ନିଜର ଚିନ୍ତାଧାରା କିପରି ନେବେ, ସେଇ ଘରର ପ୍ରତିବାସୀମାନଙ୍କୁ ନିଜର ଆପଣାର ଲୋକ ଭାବେ କିଭଳି ଭାବରେ ଗ୍ରହଣ କରିବେ, ତାହା ବ୍ୟବସ୍ଥା ଭିତରେ ରହିବା ଦରକାର। ପ୍ରତ୍ୟେକ ଅଭିଭାବକମାନଙ୍କର ଇଏ ଚିନ୍ତା ପିଲାଦିନରୁ ପିଲା ଭିତରେ ପୂରେଇବା ଦରକାର। ସେ ଭାବନା ମଧ୍ୟ ତାଙ୍କ ଭିତରେ ଜାଗରଣ କରିବା ଦରକାର, ଯାହାଫଳରେ ସେ ଆଉ ପିତ୍ରାଳୟକୁ ଗୁରୁତ୍ୱ ନ ଦେଇ ନିଜର ସ୍ୱାମୀ ଆଳୟକୁ ଗୁରୁତ୍ୱ ଦେବେ ଏବଂ ସ୍ୱାମୀର ପ୍ରତ୍ୟେକ ପରିଜନମାନଙ୍କୁ ଆପଣାର କରିବାର ଚିନ୍ତାଧାରା ଗ୍ରହଣ କରିବେ। ନଚେତ୍ ସେମାନଙ୍କ ଜୀବନରେ କେବେ ହେଲେ ସେମାନେ ଆନନ୍ଦ ପାଇବେ ନାହିଁ, ବିଶୃଙ୍ଖଳିତ ଜୀବନଯାପନ କରିବେ। ଆଉ ତାଙ୍କର ବିଶୃଙ୍ଖଳିତ ଜୀବନଯାପନ ଶୈଳୀକୁ ଦେଖି ବାପ ଭାଇ ଏବଂ ସମସ୍ତ ପରିଜନ ଏପଟରେ ଦୁଃଖିତ ହେବେ, କିନ୍ତୁ କିଛି କରିପାରିବେ ନାହିଁ, କରିବାର ବ୍ୟବସ୍ଥା କିଛି ନାହିଁ। ଯଦି କିଛି କରିବା ପାଇଁ ଚିନ୍ତା କରନ୍ତି, ତେବେ ଦୁଇ ପରିବାର ଭିତରେ ବିଶୃଙ୍ଖଳା ନିଶ୍ଚିତ ଭାବରେ ସୃଷ୍ଟି ହେବ, ଯାହାକି ପୂର୍ଣ୍ଣିମାର ଦିନଗୁଡ଼ିକ ଅମାବାସ୍ୟା ସଦୃଶ ଅନ୍ଧକାରମୟ ହେବ। ତେଣୁ ଇଏ ହେଉଛି ଭକ୍ତ ବଳରାମ ଦାସଙ୍କର ପ୍ରକୃତ ଚିନ୍ତା। ଆଉ କିଛି କଥାକୁ ଆମେ ଯିବା ଯେ ଆମେ ଯେଉଁ ପୁଅ ଝିଅମାନଙ୍କ ଦ୍ୱାରା ମୁକ୍ତିପଥ କାମନା କରନ୍ତି, ଶାସ୍ତ୍ର ମତରେ 84 ନର୍କ ପ୍ରତ୍ୟେକ ଯୋନି ଜନ୍ମମାନଙ୍କୁ ଭୋଗ କରିବାକୁ ପଡ଼ିଥାଏ। ପ୍ରତ୍ୟେକ ଜୀବ 84 ନର୍କ ଭୋଗ କରିବାର ବ୍ୟବସ୍ଥା ଅଛି ଏବଂ 84 ଲକ୍ଷ ଯୋନିରେ ଜନ୍ମ ହେବାର ବ୍ୟବସ୍ଥା ମଧ୍ୟ ରହିଛି ଶାସ୍ତ୍ର ମତରେ। ତେଣୁ ଏ 84 ନର୍କ ମଧ୍ୟରୁ ପୁତ ନାମକ ନର୍କ ଗୋଟିଏ ରହିଛି, ଯେଉଁ ନର୍କରୁ କେବଳ ପୁଅ ହିଁ ଉଦ୍ଧାର କରିବା ପାଇଁ ସକ୍ଷମ ହୋଇଥାଏ। ମାତ୍ର ଗୋଟିଏ ନର୍କରୁ ଉଦ୍ଧାର କରିବା ପାଇଁ ପୁଅ ସକ୍ଷମ ଥିବାବେଳେ ଶାସ୍ତ୍ର ମତରେ, ବେଦ ମତରେ 83 ନର୍କରୁ ଗୋଟିଏ ଝିଅ ଉଦ୍ଧାର କରିବା ପାଇଁ ସକ୍ଷମ ଥାଏ। ତେଣୁ ଆମେ ଚିନ୍ତା କରିବା, 83 ନର୍କରୁ ଉଦ୍ଧାର କରିବା ପାଇଁ ଯେଉଁ ଝିଅଟି, ଆମେ କ'ଣ ତାକୁ କେବେ ପର ଭାବିପାରିବା? ନା, ତା ନୁହେଁ। ତେଣୁ 83 ନର୍କରୁ ସେ କିଭଳି ଭାବେ ଉଦ୍ଧାର କରିବ? ପିତ୍ରାଳୟରେ ରହି ନୁହଁ, ସେ ସ୍ୱାମୀ ଆଳୟକୁ ଗଲା ପରେ ଯାଇ ଜନକ ଜନନୀଙ୍କୁ 83 ନର୍କରୁ ଉଦ୍ଧାର କରିବା ପାଇଁ ସକ୍ଷମ ହୁଏ। ସେଥିପାଇଁ ଆମେ ସମସ୍ତେ ଏଥିପ୍ରତି ପ୍ରଚେଷ୍ଟାବାନ ହେବା, କିଭଳି ଭାବରେ ପିଲାମାନଙ୍କୁ କି ପ୍ରକାର ସଂସ୍କାର ଦେଲେ, କି ପ୍ରକାର ମନୋବୃତ୍ତି ଚିନ୍ତାଧାରା ତାଙ୍କ ଭିତରେ ଆମେ ସୃଷ୍ଟି କରିପାରିଲେ ସେମାନେ ସେହି ଅନୁଭବକୁ ନେଇ ତାଙ୍କର ସ୍ୱାମୀ ଆଳୟରେ ଜୀବନଯାପନ କରିବେ। ସେପଟ କୂଳକୁ ଉଦ୍ଧାର କରିବା ସହିତ ଏପଟେ ବାପ ମାଆଙ୍କୁ ମଧ୍ୟ 83 ନର୍କରୁ ଉଦ୍ଧାର କରିବା ପାଇଁ ସକ୍ଷମ ହେବେ, ବୈଦିକ ସନାତନ ଧର୍ମର ମତାନୁଯାୟୀ। ଏଇଠି ଆମେ ଆଉ ଗୋଟେ କଥା ଚିନ୍ତା କରିବା। ଯେତେବେଳେ ଝିଅଟି ଶାଶୁଘରକୁ ଯାଏ, କନ୍ୟାଦାନ ପରେ ପିତା ମା ଗୋଟିଏ ଶ୍ଲୋକ ପାଠ କରନ୍ତି କନ୍ୟାକୁ ଏବଂ ବରକୁ ଚିନ୍ତା କରି। କନ୍ୟା କନକ ସମ୍ପନ୍ନା, କନ୍ୟା କନକ ଭରଣଭୂଷିତା, ଦାସ୍ୟାମି ବିଷ୍ଣବେ ତୁଭ୍ୟಂ ବ୍ରହ୍ମଲୋକ ଜିଗୀଷୟା। ବିଶ୍ୱମ୍ବର ବିଶ୍ୱକର୍ତ୍ତା ସାକ୍ଷିଣ ସର୍ବଦେବତା, ଇମାଂ କନ୍ୟାଂ ପ୍ରଦାସ୍ୟାମି ପିତୃଣାଂ ତାରଣାୟ ଚ। କନ୍ୟା ପିତା ଏଇ କଥା ହସ୍ତଗ୍ରନ୍ଥି ପରେ ଏଇ କଥା ଉଚ୍ଚାରଣ ପୂର୍ବକ ଶଙ୍ଖରେ ପାଣି ଗ୍ରହଣ କରି ବର ହସ୍ତଗଣ୍ଠି ଉପରେ ପକାଇବାର ମଧ୍ୟ ଆପଣମାନେ ଦେଖିଥିବେ ବୈଦିକ ମତରେ ବିବାହ ପଦ୍ଧତି। କନ୍ୟା କନକ ସମ୍ପନ୍ନା କନକ ଭରଣ ଭୂଷିତା, ଏ କନ୍ୟାଟି ସୁବର୍ଣ୍ଣ ସଦୃଶ ଏବଂ ତାକୁ ମଧ୍ୟ ମୁଁ ସୁବର୍ଣ୍ଣରେ ଅଳଙ୍କୃତ କରିଛି। ହେ ବିଷ୍ଣବେ, ଏଠି ଜ୍ୱାଇଁକୁ ବିଷ୍ଣୁ ବୋଲି ଚିନ୍ତା କରାଯାଉଛି। ତେଣୁ ଜ୍ୱାଇଁକୁ ଯଦି ବିଷ୍ଣୁ ବୋଲି ଚିନ୍ତା କଲେ ବର କନ୍ୟା ପିତା, ତେବେ ତାଙ୍କର ଲକ୍ଷ୍ମୀ ନିଶ୍ଚିତ ଭାବରେ କନ୍ୟା। ତେଣୁ ଇଏ ଲକ୍ଷ୍ମୀ ସଦୃଶା କନ୍ୟାକୁ ଆଜି ସେ ପ୍ରଦାନ କରି କହୁଛନ୍ତି, ବିଷ୍ଣବେ ତୁଭ୍ୟମ ବ୍ରହ୍ମଲୋକ ଜିଗୀଷୟା, ତୁମକୁ ମୁଁ ବିଷ୍ଣୁ ସ୍ୱରୂପରେ, ନାରାୟଣ ସ୍ୱରୂପରେ ଚିନ୍ତା କରି ଦାନ କରୁଛି, ବ୍ରହ୍ମଲୋକ ବା ଦେବଲୋକରେ ଇଚ୍ଛା ପ୍ରକାଶ କରୁଛି, ଜିଗୀଷୟା ସ୍ଥାନ ପାଇବି। ବିଶ୍ୱମ୍ବର ବିଶ୍ୱକର୍ତ୍ତା ସାକ୍ଷିଣ ସର୍ବଦେବତା, ହେ ସମସ୍ତ ଦେବାଦେବୀ ମାନେ, ତୁମକୁ ସାକ୍ଷୀ ରଖି ଦେବ ବ୍ରାହ୍ମଣ ଅଗ୍ନି ସମସ୍ତଙ୍କ ଉପସ୍ଥିତିରେ, ସମସ୍ତ ମହାଜନମାନଙ୍କ ଉପସ୍ଥିତିରେ ମୁଁ ଏ କନ୍ୟାକୁ ପ୍ରଦାନ କରୁଛି। ପିତୃଣାଙ୍ଗ ତରଣାୟ ଚ, ମୋର ବାପାଙ୍କୁ ଉଦ୍ଧାର କରିବା ପାଇଁ, ମୋର ପିତୃଲୋକଙ୍କୁ ଉଦ୍ଧାର କରିବା ପାଇଁ। ତାହେଲେ ଏଥିରୁ ଆମେ କ'ଣ ବୁଝିଲେ? ଯେତେବେଳେ କନ୍ୟାର ଉତ୍ତରାଧିକାରୀ ପୁତ୍ର ସନ୍ତାନଟିଏ ଜନ୍ମ ହୁଏ, ସେବେ ଯାଇ କନ୍ୟାର ପିତା କନ୍ୟା ଘରେ ଜଳସ୍ପର୍ଶ କରିବାର ବୈଦିକ ମତ ମଧ୍ୟ ଆଜି ମଧ୍ୟ ଆମେ ପାଳନ କରୁଛେ। ବହୁତ ବାପା ମା ମାନେ ଅଛନ୍ତି ଆଜିର ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ପୁତ୍ର ସନ୍ତାନଟିଏ କନ୍ୟାର ହୋଇନାହିଁ, କନ୍ୟା ଗୃହରେ ଜଳସ୍ପର୍ଶ କରୁନାହାନ୍ତି। ଏ ଏକ ମହାନ ଚିନ୍ତାଧାରା, ବୈଦିକ ପରମ୍ପରା। ଯେତେବେଳେ ପୁତ୍ରଟି ହେଇଯାଏ, ସେଇମାନେ ନାତି ହାତରୁ ପାଣି ପାଇବାର ଯୋଗ୍ୟ ହୁଅନ୍ତି ବୋଲି ସେମାନେ ପାଣି ଗ୍ରହଣ କରନ୍ତି। ଆଉ ନାତି ମଧ୍ୟ ଅଜା ଆଈଙ୍କୁ ପିଣ୍ଡ ଦେବାର ବ୍ୟବସ୍ଥା ଆମର ପାର୍ବଣ ଶ୍ରାଦ୍ଧରେ ଲିଖିତ ରହିଛି। ଏ ପ୍ରକାର ମତାମତରୁ ଆମେ ଆସିବା, ଆଜି କନ୍ୟା କିଭଳି ଭାବରେ ପରଗୃହକୁ ଯିବାର ଚିନ୍ତାଧାରା ନେଇ ଆମେ ତିଆରି କରିବା, ଆମେ ଆଲୋଚନା କଲେ। କିନ୍ତୁ ଆମେ ତ ଏଇଠି ବୁଝିଗଲେ, ଯେ ପର୍ଯ୍ୟନ୍ତ କନ୍ୟା ଅନ୍ୟ ଗୃହକୁ ଯାଇନି, ଅନ୍ୟ ଗୋତ୍ରୀ ହେଇନାହିଁ, ବିବାହ କରିନାହିଁ, ସେ ପର୍ଯ୍ୟନ୍ତ ସେ ଗୃହର ଲକ୍ଷ୍ମୀ ନୁହଁ। ପିତ୍ରାଳୟରେ କନ୍ୟା ଯେଉଁ ଲକ୍ଷ୍ମୀ ଥିଲା, ସେ ମହାଲକ୍ଷ୍ମୀଙ୍କର ମଧ୍ୟ ସେ ଅବସ୍ଥା ଥିଲା, ଯାହାକୁ କୁମାରୀ ଲକ୍ଷ୍ମୀ ବୋଲି କୁହାଯାଏ, ଯାହାକୁ କୁମାର ପୂର୍ଣ୍ଣିମାରେ ପୂଜା କରାଯାଏ। କିନ୍ତୁ ବୈବାହିକ ପରେ ନାରାୟଣଙ୍କର ଗୃହକୁ ଯେତେବେଳେ ଗଲେ, ଜଗନ୍ନାଥଙ୍କ ହସ୍ତକୁ ଲକ୍ଷ୍ମୀ ଧରିଲେ, ତାପରେ ମାଣବସା ବ୍ରତର କଥା ପ୍ରଚାର କରିବା ପାଇଁ ମହାଲକ୍ଷ୍ମୀ ବାହାରିଛନ୍ତି, ନଗର ବୁଲିଛନ୍ତି ବୋଲି ଏଇ ଲକ୍ଷ୍ମୀ ପୁରାଣରୁ ଆମେ ଜାଣୁଛେ। ତେଣୁ ବିବାହ ପରେ ପ୍ରତ୍ୟେକ ଝିଅମାନେ ସ୍ୱାମୀ ଆଳୟରେ ସୁଦଶା ବ୍ରତ କରନ୍ତୁ ବା ଆପଣଙ୍କର ମାଣବସା ବ୍ରତ କରନ୍ତୁ, ଏଇ ମହାଲକ୍ଷ୍ମୀ ପୁରାଣ ପୁସ୍ତିକା ଆମକୁ ଦର୍ଶାଇ ଦେଲା, ବିବାହ ପୂର୍ବରୁ ନୁହେଁ। ତେଣୁ ପ୍ରତ୍ୟେକ ଝିଅମାନେ ସ୍ୱାମୀ ଆଳୟରେ ମାଣବସା ଗୁରୁବାର ଓଷା ବା ସୁଦଶା ବ୍ରତ କରିବା ଉଦ୍ଦେଶ୍ୟରେ ବଳରାମ ଦାସ ଏଇଠି ପଦେ ଲେଖିଦେଇଛନ୍ତି ଯେ ମହାଲକ୍ଷ୍ମୀ ପ୍ରସାଦ ଯେ ଅନ୍ୟକୁ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। କାହିଁକି? ଯଦି ଝିଅକୁ ଏଇଠି ସେ ପ୍ରସାଦ ମିଳିଯାଏ, ତେବେ ସିଏ ନିଜର ସ୍ୱାମୀ ଆଳୟକୁ ଅବମାନନା କରିବ, ସେଠି ବ୍ରତ ଆଳସ୍ୟତା ମୁତାବକ କରିବ ନାହିଁ। ଆଜି ମା ପାଖରେ ପହଞ୍ଚିଯିବ, ମା ପାଖରେ ଟିକେ ବ୍ରତ ପାଳିବା ଉଦ୍ଦେଶ୍ୟରେ କିଛି ସମୟ ବ୍ୟୟ କରି କିଛି ପ୍ରସାଦ ପାଇଦେଲେ ତା ମନ ଭାବିଦେବ ଯେ ମୋ ବ୍ରତ ହେଇଗଲା। କିନ୍ତୁ ନା, ସେଥିପାଇଁ ବଳରାମ ଦାସ ସ୍ପଷ୍ଟ ଲେଖିଦେଲେ, ଗୋଟିଏ ମା ଯଦି ମହାଲକ୍ଷ୍ମୀଙ୍କ ପ୍ରସାଦ ଝିଅକୁ ନ ଦିଏ, ତେବେ ଝିଅ ନିଶ୍ଚିତ ଭାବରେ ତା ସ୍ୱାମୀ ଆଳରେ ଯେକୌଣସି ପ୍ରକାରରେ ସମ୍ପଦର ଚିନ୍ତାଧାରା କରି, ଐଶ୍ୱର୍ଯ୍ୟ ସୁଖ ଶାନ୍ତିର ଚିନ୍ତାଧାରା କରି ନିଜ ସ୍ୱାମୀ ଆଳୟରେ ସୁଦଶା ବ୍ରତ ହେଉ ବା ମାଣବସା ବ୍ରତ ହେଉ ଆଚରଣ କରିବା ପାଇଁ ନିଶ୍ଚିତ ଇଚ୍ଛା ପ୍ରକଟ କରିବ। ଯାହା ହେଉ, ଏକ ସୁନ୍ଦର ମତାମତ। ପରିବାର ମଧ୍ୟ ସଂସ୍କାରିତ ରହିବ। ସ୍ୱାମୀ ଆଳର ସୁଦଶା ବ୍ରତ ଝିଅ କରୁଥିବ, ବାପା ମା ମାନେ ଶୁଣୁଥିବେ, ଦେଖୁଥିବେ, ଖୁସି ମଧ୍ୟ ହେଉଥିବେ। ତେଣୁ ଇଏ ସମସ୍ତ ବ୍ୟବସ୍ଥା ଏଠି ମଧ୍ୟ ଯଦି ଝିଅ ପଳେଇ ଆସେ, ତାର ଭାଇ ପତ୍ନୀ, ଭାଉଜ, ନଣନ୍ଦ ୟାଙ୍କ ଭିତରେ ମଧ୍ୟ ବିଶୃଙ୍ଖଳା ହେଇପାରେ। ତେଣୁ ସବୁ ସ୍ତ୍ରୀମାନେ ତ ଧନକୁ ଆଶା କରି ମହାଲକ୍ଷ୍ମୀ ପୂଜା କରନ୍ତି। ତେଣୁ ଏଠି ଭାଉଜ ଏବଂ ନଣନ୍ଦ ଉଭୟଙ୍କର ଚିନ୍ତାଧାରା ଭିତରେ ଗୋଟେ ବାଧା ଉପୁଜିପାରେ। ତେଣୁ ଏ ସବୁକୁ ଚିନ୍ତାଧାରା କରି ବଳରାମ ଦାସ ଏ ପ୍ରକାର ଉକ୍ତିଟି ମହାଲକ୍ଷ୍ମୀଙ୍କ ମୁଖରେ ଏ ଗୀତ ମାଧ୍ୟମରେ ଚଣ୍ଡାଳଙ୍କୁ ଶୁଣିଥିବାର ଅନୁମାନ କରାଯାଏ। ଏହା ମଧ୍ୟ ସତ୍ୟ। କିନ୍ତୁ ବୈଦିକ ଯୁଗ ଚିନ୍ତାଧାରାକୁ ଯଦି ଛାଡ଼ିଦେବା, ଆଜିର ଯେଉଁ ସମୟ ଆସି ପହଞ୍ଚିଛି, ଆଜିର ଯେଉଁ ଚିନ୍ତାଧାରାରେ ଝିଅମାନଙ୍କୁ ଆମେ ତିଆରି କରୁଛେ, ସଂସ୍କାର ଯାହା କିଛି ଆମେ ଦେଉଛେ, ଶିକ୍ଷା ପୁସ୍ତିକାରେ ତ ପରିବାର ସଂସ୍କାର କଥା ଆଜ୍ଞା ଉଠିଗଲା। ଆଉ ବୈଦିକ ସନାତନ ଧର୍ମୀୟ ଚିନ୍ତାଧାରା ମଧ୍ୟ ଆଜିର ଶିକ୍ଷା ପୁସ୍ତିକାରେ ପିଲାମାନଙ୍କୁ ଦିଆଯାଉନାହିଁ। ଆଜିର ଶିକ୍ଷା କେବଳ ବେତନଭୋଗୀ ଶିକ୍ଷା, କେବଳ ଉପାର୍ଜନ ମୁତାବକ ଶିକ୍ଷା ଦିଆଯାଉଛି। କେବଳ ରୋଜଗାର ଭିତ୍ତିକ ଶିକ୍ଷା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ରୋଜଗାରକୁ କିଭଳି ଭାବରେ ବ୍ୟୟ କଲେ ଏ ରୋଜଗାରର ସଫଳତା ହେବ, ତା ମଧ୍ୟ ଶିକ୍ଷା ନାହିଁ। ତେଣୁ ପିଲାମାନଙ୍କର ଆଜି ଉପାର୍ଜିତ ଅର୍ଥ ବିନା କାରଣରେ ବହୁତ କିଛି ବ୍ୟୟ ହେଉଛି, ଯାହାର କିଛି ମୂଲ୍ୟ ନାହିଁ। କିନ୍ତୁ ଯେଉଁଠି ମୂଲ୍ୟବୋଧ ହେବ, ସେଠି ସେମାନେ ବ୍ୟୟ କରିବା ମଧ୍ୟ ଇଚ୍ଛୁକ ନୁହନ୍ତି। ସେ ତ ଗୋଟିଏ ଅନ୍ୟ ପ୍ରସଙ୍ଗ। ତେଣୁ ଆମେ ଏଠି ଚିନ୍ତା କରିବା, ଆଜିକାଲି ପିଲାମାନେ ବାପା ମାଆଙ୍କର ଛତ୍ରଛାୟା ତଳେ ରହି ମଧ୍ୟ କିଭଳି ଭାବରେ ନିଜକୁ ଏକ ପର ବୋଲି ସାବ୍ୟସ୍ତ କରୁଛନ୍ତି ଏଇ ଗୃହରୁ, ଆମେ ଏଇ କଥାକୁ ଆଲୋଚନା କରିବା। ତ ପ୍ରତ୍ୟେକ ପିଲାମାନେ ଆଜିକାଲି ଯେତେବେଳେ ବାହାରକୁ ଯାଉଛନ୍ତି, ସ୍କୁଲ କଲେଜରେ ପଢ଼ୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ବାପା ମା ଗୁରୁଜନମାନଙ୍କୁ ଛାଡ଼ି ଯାଉଛନ୍ତି, ସେମାନେ ଏକ ପ୍ରକାର ଚିନ୍ତାଧାରା ଭିତରେ ତିଆରି କରୁଛନ୍ତି ନିଜର ଏକ ଦୁନିଆ, ଯାହାଫଳରେ ସେମାନଙ୍କ ଭବିଷ୍ୟତକୁ ନେଇ ଯାହା କିଛି ସେମାନେ କିଛି ନିଷ୍ପତ୍ତି ନେଉଛନ୍ତି, ତା ମଧ୍ୟ ଗୁରୁଜନମାନଙ୍କୁ ଜଣାଇବାକୁ ପସନ୍ଦ କରୁନାହାନ୍ତି, ଜଣାଉ ମଧ୍ୟ ନାହାନ୍ତି। ପରସ୍ପର ସାଙ୍ଗସାଥି ଭିତରେ କଥାବାର୍ତ୍ତା ହେଇ ଏହାର ଏକ ନିର୍ଯାସ ବା ନିର୍ଣ୍ଣାୟକରେ ପହଞ୍ଚୁଛନ୍ତି ଏବଂ ସେଇ ଲକ୍ଷ୍ୟକୁ ସାଧନ କରିବା ପାଇଁ ଯଦି ପରିବାରରେ କୌଣସି ପରିବାର ବର୍ଗଙ୍କର ଅନିଚ୍ଛା ପ୍ରକାଶ ପାଉଥାଏ, ତେବେ ସେମାନେ ସେଥିରେ ମଧ୍ୟ ବିରୁଦ୍ଧାଚରଣ କରିବାକୁ ପଛଉନାହାନ୍ତି। ଏକ ସମାଜରେ ଆଜି କଳଙ୍କିତ ବ୍ୟାଧି ସଦୃଶ ପ୍ରତ୍ୟେକ ପରିବାରରେ ଏହାକୁ ଅନୁଭବ କରାଗଲାଣି ଏବଂ ଏ ପ୍ରକାର ବ୍ୟାଧି ଧୀରେ ଧୀରେ ବଢ଼ି ଚାଲିଛି ମଧ୍ୟ, ଯାହାକୁ ଆମେ ଆଜି କହିବା ଯେ ଭଲ ପାଇବାର ଏକ ସୁନ୍ଦର ବ୍ୟବସ୍ଥାକୁ ଏମାନେ କିଭଳି ଭାବରେ ନଷ୍ଟ କରିସାରିଲେଣି। ଏ ହେଉଛି ଆଜିର ଚିନ୍ତାଧାରା। ତେଣୁ ପ୍ରତ୍ୟେକ ଝିଅମାନେ ଆଉ ପ୍ରତ୍ୟେକ ପୁଅମାନେ ଉଭୟଙ୍କ କଥା ଚିନ୍ତା କରିବା। ବିଶେଷ କରି ପୁଅମାନଙ୍କ ଠାରୁ ଝିଅମାନଙ୍କର ଏ ଦିଗରେ ଚିନ୍ତାଧାରା ଆଜ୍ଞା ବହୁତ ଅଧିକ ହେଲାଣି, ଯାହାକି ଦିନେ ଶୁଣିବାକୁ ମିଳୁନଥିଲା, ଦିନେ ଖୋଜିଲେ ମଧ୍ୟ ମିଳୁନଥିଲା। କିନ୍ତୁ ଏଇ ଭଲ ପାଇ ବାହାଘର କରିବା ବା ପ୍ରେମ ବିବାହ ଏହା ଆଜିର ନୁହେଁ। ଏହା ପସନ୍ଦଯୋଗ୍ୟ ବିବାହ, ଏହା ବୈଦିକ ଯୁଗରେ ମଧ୍ୟ ଥିଲା। କିନ୍ତୁ ବୈଦିକ ଯୁଗରେ ଯେଉଁ ଶାଳୀନତା ଥିଲା, ଯେଉଁ ପଦମର୍ଯ୍ୟାଦା ଥିଲା, ଯେଉଁ ପରମ୍ପରା ମର୍ଯ୍ୟାଦା ଥିଲା, ଏସବୁକୁ ଆଜିର ଶିକ୍ଷା ଭିତରେ ଯେହେତୁ ଶିକ୍ଷା ଦିଆଯାଉ ନାହିଁ, ତାହାକୁ ସମସ୍ତେ ଆଜିକାଲି ପ୍ରାୟ ଭୁଲିଗଲେଣି। ତେଣୁ ଆମେ ଏଇଠି ଗୋଟେ କଥା ଚିନ୍ତା କରିବା, ଯଦି ପାଠ ପଢ଼ିବା ବୟସରେ ଗୋଟିଏ ଝିଅ ହେଉ ବା ପୁଅ ହେଉ, ସେମାନଙ୍କ ମନ ଭିତରେ ଯଦି ଏଇ ପ୍ରକାର ଚିନ୍ତାଧାରା ପ୍ରବେଶ କରିଯାଏ, ସେମାନେ ଆଗେ କ'ଣ କରିବେ ନା ଆଗେ ଗୁରୁଜନମାନଙ୍କୁ ପରିବାର ଠାରୁ ବାପ ମା, ବଡ଼ ଭାଇ, ବଡ଼ ଭଉଣୀ, ମଉସା ପିଉସା ଯେଉଁମାନେ ରହିଲେ ଗୁରୁଜନ, ସେମାନେ ସେମାନଙ୍କ ଠାରୁ ବହୁ ସମୟ ଦୂରେଇ ରହିବା ପାଇଁ ଚିନ୍ତା କରିବେ। ବ୍ୟକ୍ତିଗତ ସମୟ ବିତେଇବେ, ନହେଲେ ସାଙ୍ଗସାଥି ଭିତରେ ସମୟ ବିତେଇବେ, ନହେଲେ ଟ୍ୟୁସନ୍ ସ୍କୁଲ ପାଠପଢ଼ା ଆଳୟରେ ଆଢ଼ୁଆଳରେ ରହି ମଧ୍ୟ ଦୂରେଇବାକୁ ଆରମ୍ଭ କରିବେ। ସେମାନେ ମାତ୍ର କିଛି କ୍ଷଣ ଆବଶ୍ୟକତା ସମୟ ମା ପାଖରେ ଦେଖାଦେବେ, ଖାଦ୍ୟପେୟର ବ୍ୟବସ୍ଥା ଆବଶ୍ୟକ ମୁତାବକ ବାପା ପାଖରେ ଦେଖାଦେବେ, ଅର୍ଥର ଆବଶ୍ୟକ ଅଛି ପଢ଼ା ପାଇଁ। ଏଇ କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ସେମାନେ ସମ୍ପର୍କ ରଖୁଛନ୍ତି ଏବଂ କଥାବାର୍ତ୍ତା ହେଉଛନ୍ତି, ଖୁବ୍ କମ୍ ସମୟ ଦେଉଛନ୍ତି। ଯେଭଳି ଭାବରେ ବାପା ମା ସମୟ ଚାହୁଁଛନ୍ତି ସେମାନଙ୍କ ଠାରୁ, ସେମାନେ ଦେବାକୁ ନାରାଜ। କାହିଁକି ନା ସେମାନେ ଭଲ ଭାବରେ ଆଜିକାଲିର ଦୁନିଆ, ଆଜିର ଦୁନିଆ ଯାହା ହେଇଛି, ଆପଣମାନେ ଚିନ୍ତା କରନ୍ତୁ, 25 ବର୍ଷ ବୟସରେ ଯେଉଁ ଚିନ୍ତାଧାରା ଆମମାନଙ୍କ ମନରେ ଆସୁନଥିଲା, ଆଜି 10 ବର୍ଷ ପିଲା ମୁଣ୍ଡରେ ସେ ପ୍ରକାର ଚିନ୍ତାଧାରା ଆସିଗଲାଣି। ଏ ପ୍ରକାର ପରିସ୍ଥିତି ପରିବେଶ ଆଜି ଉପୁଜିଲାଣି। ତେଣୁ ସେମାନେ ପ୍ରଥମରେ ଦୂରେଇ ନିଜ ନିଜର ଚିନ୍ତାଧାରାକୁ ପରସ୍ପର ଭିତରେ, ତାଙ୍କ ସମବୟସ୍କ ଭିତରେ ବିତରଣ କରିବା ଦ୍ୱାରା ସେମାନେ ତାହାର କୌଣସି ସୁପଥ ପାଉନାହାନ୍ତି। ଏକ କୁପଥଗାମୀ ହେଇ ପରିଶେଷରେ ନିଜର ଜୀବନକୁ ନିଜେ ନିଜେ ନଷ୍ଟ କରୁଛନ୍ତି, ଭବିଷ୍ୟତକୁ ରକ୍ତାକ୍ତ କରୁଛନ୍ତି ଏବଂ ପ୍ରତ୍ୟେକ ପରିବାରକୁ ମଧ୍ୟ ସେମାନେ ଏଇଭଳି ଭାବରେ ବିକ୍ଷିପ୍ତ କରୁଛନ୍ତି। ଏକ ଦୁର୍ବଳ ମାନସିକତା, ଆଉ ୟା ଦେହରେ କିଛି ନାହିଁ। ଏମାନେ କୌଣସି ପ୍ରକାର ଭଲ ଗୁଣ କେହି କାହା ଭିତରେ ଦେଖିପାରୁନାହିଁ। ସେମାନଙ୍କ ଦୃଷ୍ଟିରେ ଯାହା ଭଲ ଦେଖାଯାଉଛି, ତାହା ଜୀବନର ପରିମାର୍ଜିତ ଚିନ୍ତାଧାରା ନୁହେଁ। ଗୋଟିଏ ପୁଅଟିଏ ଗୋଟେ ସୁନ୍ଦର ଚେହେରା ସମ୍ପନ୍ନ ଝିଅକୁ ଦେଖିବା ଦ୍ୱାରା ତା ମନ ଭିତରେ ପ୍ରଲୋଭନ ଆସୁଛି, ଯାହାଫଳରେ ସେ ସେଇ ଚିନ୍ତାଧାରା ରହି ନିଜ ଜୀବନର ବାକି ବାଟ ଯେଉଁ ବାକି ରହିଲା, ତା ପାଇଁ ମଧ୍ୟ ସେଇଠି ସେ ମନୋନିବେଶ କରିଦେଲା। ଆଉ ଝିଅମାନେ ମଧ୍ୟ ସେଇଭଳି ଭାବରେ ଉପାର୍ଜନ କ୍ଷମତା ହେଉ ବା କୌଣସି ବଡ଼ ଘରର ଷ୍ଟାଟସ୍ ଦେଖି, ସେମାନଙ୍କର ଚଳିବାର ବ୍ୟବସ୍ଥା, ଆର୍ଥିକ ସ୍ୱଚ୍ଛଳତା ଦେଖି ମନୋନିବେଶ କରୁ, କିମ୍ବା କୌଣସି ପ୍ରକାର ଚିନ୍ତାଧାରା ଦେଖୁଛି ଯେ ଡୋମିନେଟ୍ କରିବା ଚିନ୍ତାଧାରା ମଧ୍ୟ ଯଦି ତା ଭିତରେ ଅଛି, ଯେ ସାଧାରଣ ପୁରୁଷଟିଏ ପୁଅ ପିଲାଟିଏ ପାଇଲା କି ସୁସ୍ଥ ସମାଜର ପିଲାଟିଏ ପାଇଲା, କିଭଳି ଭାବରେ ସେ ନିଜର ଆଧିପତ୍ୟ ଜାହିର କରି ସେ ପରିବାର ଉପରେ କିଭଳି ଭାବରେ ସେ ଆଧିପତ୍ୟ ବିସ୍ତାର କରିବ, ସେ ଚିନ୍ତାଧାରା ନେଇ ମଧ୍ୟ କିଛି ଅଛନ୍ତି। ତେଣୁ ଏଇ ପ୍ରକାର ଚିନ୍ତାଧାରା ଭିତରେ ଯଦି ପିଲାମାନେ ଭବିଷ୍ୟତକୁ ଆଗେଇ ଯାଆନ୍ତି, ଏ ଭବିଷ୍ୟତ ଆଜ୍ଞା କେବେ ସୁଫଳ ନୁହେଁ। ତେଣୁ ପ୍ରତ୍ୟେକ ଅଭିଭାବକମାନେ ଏ ବିଷୟରେ ଚିନ୍ତା କରିବା ଦରକାର। ତେଣୁ ଆମେ ସେମାନଙ୍କୁ ବିବାହ ଦେଇ ପର କରିବା ପୂର୍ବରୁ ସେମାନଙ୍କ ଭିତରେ ଆମଠାରୁ ଦୂରେଇବାର ଚିନ୍ତାଧାରା ଆସିଲାଣି, ଅର୍ଥ ଆମକୁ ପର କରିସାରିଲାଣି ବୋଲି ଆମେ ବୁଝିବା। କାହିଁକିନା ଆମର ପ୍ରତ୍ୟେକ କଥା ତାଙ୍କୁ ଭଲ ଲାଗୁନାହିଁ, ଆମର ପ୍ରତ୍ୟେକ ଉପଦେଶ ମଧ୍ୟ ତାଙ୍କୁ ଭଲ ଲାଗୁନାହିଁ। ତେଣୁ ସେମାନେ ମଧ୍ୟ ବିରକ୍ତିଭାବ ପ୍ରକାଶ କରୁଛନ୍ତି। ସେଥିପାଇଁ କିଛି ଅଭିଭାବକ ମଧ୍ୟ କିଛି ପରିମାଣରେ ନିଜକୁ ଦୂରେଇ ରଖୁଛନ୍ତି। କିନ୍ତୁ ଏଠି ପୁରୁଷମାନେ ବା ବାପା ହେଉ, ଭାଇ ହେଉ, ଯେଉଁମାନେ ଦୂରେଇ ରହୁଛନ୍ତି, ବିଶେଷ କିଛି ଆଲୋଚନା କରୁନାହାନ୍ତି। କିନ୍ତୁ ଏ ସମସ୍ତ କଥାକୁ ପ୍ରତ୍ୟେକ ମା' ମାନେ ତନ୍ନ ତନ୍ନ କରି 100% ଜାଣନ୍ତି। ଏଥିରେ ମଧ୍ୟ କିଛି ମା' ମାନଙ୍କର କମ୍ ଭୂମିକା ନାହିଁ। ସେମାନେ ମଧ୍ୟ ଏଥିରେ ଜାଣି ମଧ୍ୟ ପ୍ରତ୍ୟେକ ଜାଗାରେ ଘରର କର୍ତ୍ତା, ଘରର ଗୃହକର୍ତ୍ତା ବାପା ହେଉ କି ଯେଉଁଠି ଜ୍ୟେଷ୍ଠ ଭାଇ ଘରର କର୍ତ୍ତା ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ଜଣାଉନାହାନ୍ତି। ଏଥିପାଇଁ 100% ସେମାନଙ୍କର ଏ ପ୍ରକାର ବିକୃତ ମାନସିକତା ପାଇଁ, ଏ ପ୍ରକାର ଏକ ବ୍ୟାଧି ଚିନ୍ତାଧାରା ପାଇଁ ତାଙ୍କର ଜନନୀ ସମ୍ପୂର୍ଣ୍ଣ ରୂପରେ ଦାୟୀ। ଏମାନେ ସମସ୍ତ ଜାଣନ୍ତି, କିନ୍ତୁ ତାଙ୍କ ଭିତରେ ସେ ପ୍ରକାର ବାତାବରଣ ସୃଷ୍ଟି କରିବାର ଅକ୍ଷମତା ତାଙ୍କର ରହିଛି। ଆଉ ପରାମର୍ଶ ମଧ୍ୟ ଦେଇପାରନ୍ତି ନାହିଁ କିମ୍ବା ସେମାନଙ୍କୁ ସେଥିରୁ ବିରତ ମଧ୍ୟ କରାଇ ପାରନ୍ତି ନାହିଁ। ତେଣୁ ଭକ୍ତ ବଳରାମଦାସଙ୍କ କଥା ଯଦି ଯଥାର୍ଥ ହୁଏ, ତେବେ ଆମମାନଙ୍କୁ ଆଉ ବିବାହ ପରେ ତାଙ୍କୁ ପର ବୋଲି ଭାବିବା ଚିନ୍ତାଧାରା ତ ଦୂରେଇ ଗଲାଣି, କିନ୍ତୁ ଥାଇ ମଧ୍ୟ ଆମ ଭିତରେ ପରର ଚିନ୍ତାଧାରା ଆସିବା ଦୃଷ୍ଟିରୁ ଆମ ଭିତରେ ଯେଉଁ ତାଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ତାଙ୍କର ଭଲ ଚିନ୍ତାଧାରା କରିବାର ବ୍ୟବସ୍ଥା, ଇଏ ମଧ୍ୟ ଆମମାନଙ୍କ ମନରୁ ଆଜି ଉଭେଇ ଯାଉଛି। ତେଣୁ ଆମେ ଭକ୍ତ ବଳରାମ ଦାସଙ୍କର ଏ କଥାକୁ ବୁଝିବା। ତେଣୁ କିଭଳି ଭାବରେ ତାଙ୍କୁ କି ଶିକ୍ଷା ଦେବା, କି ସଂସ୍କାର ଦେବା, କିଭଳି ଭାବରେ ତାଙ୍କୁ ଆମେ ତିଆରି କଲେ ସେମାନେ ଯାଇ ପିତ୍ରାଳୟ ଛାଡ଼ି ସ୍ୱାମୀ ଆଳୟରେ ନିଜର କରିବା ପାଇଁ ପ୍ରଚେଷ୍ଟା କରିବେ ସମସ୍ତ ପରିଜନମାନଙ୍କୁ ଏବଂ ତାଙ୍କ ନିଜ ଘରଟିକୁ କିଭଳି ଭାବରେ ସୁଦୃଢ଼ କରିବେ, ସୁସଂଗଠିତ କରିବେ ଏବଂ କେବେ ଜୀବନରେ ଭୁଲ ଚିନ୍ତାଧାରା ମନକୁ ଆଣିବେ ନାହିଁ ବା ନିଜସ୍ୱ ଚିନ୍ତାଧାରା ଭିତରେ ସଦାସର୍ବଦା ଯେଉଁ ଲିପ୍ତ ରହୁଛନ୍ତି, ସ୍ୱାର୍ଥବାଦୀ ଚିନ୍ତାଧାରା, ଏ ମଧ୍ୟ ଝିଅମାନଙ୍କର ସ୍ୱାର୍ଥବାଦୀ ଚିନ୍ତାଧାରା, ଆଉ କିଛି ନୁହେଁ। ତେଣୁ ନିଜର ସ୍ୱାର୍ଥ ସାଧନ ପାଇଁ ଯଦି ପିତ୍ରାଳୟରୁ ସେମାନେ ଶିକ୍ଷା ଲାଭ କରନ୍ତି ବା ଏହି ପ୍ରକାର ନୀତିକୁ ଅବଲମ୍ବନ କରନ୍ତି, ନିଶ୍ଚିତ ଭାବରେ ସ୍ୱାମୀ ପହଞ୍ଚିଲା ମାନେ ସେମାନେ ସ୍ୱାର୍ଥବାଦୀ ଚିନ୍ତାଧାରା କରିବେ ହିଁ କରିବେ। ଏହା 100% ସତ୍ୟ। ଏବଂ ମନମାନି କରିବେ, ଜିଦଖୋର ମନୋବୃତ୍ତି ହେବେ, ନିଜର ଇଚ୍ଛାଶକ୍ତିକୁ ଜାହିର କରିବେ, ଯାହାକି କୌଣସି ସ୍ୱାମୀ ଆଳର କୌଣସି ବ୍ୟକ୍ତି ବିଶେଷ ଆଉ ଗ୍ରହଣ କରିବେ ନାହିଁ। ଯାହାଫଳରେ ସେ ସେଠି କେବେ ହେଲେ ଶାନ୍ତିରେ ରହିପାରିବ ନାହିଁ କି କାହାକୁ ମଧ୍ୟ ରଖେଇଦେବ ନାହିଁ। ତେଣୁ ବିଶୃଙ୍ଖଳାଟା ନିଶ୍ଚିତ ଭାବରେ 100%। ତେଣୁ ସେଥିପ୍ରତି ଆମେମାନେ ସଜାଗ ହେବା। ତେଣୁ ବଳରାମ ଦାସଙ୍କ କଥାକୁ ଆମେ ଅନୁଭବକୁ ଆଣିବା ଏବଂ ସେଥିପ୍ରତି ଆମେ ତାଙ୍କ ପାଇଁ ବାଟ ତିଆରି କରିବା। ତେଣୁ ଏଇଭଳି ବହୁତ କଥା ଆମେମାନେ ଏଇ ମହାଲକ୍ଷ୍ମୀ ପୁରାଣରୁ ପାଇବା। ସମୟ ସାପେକ୍ଷ ଦେଖି ଆଲୋଚନା କରିବା, ବୁଝିବା। ତେଣୁ ଆପଣମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ଏଇ ସମସ୍ତ ଘରୋଇ କଥା, ପାରିବାରିକ କଥା, ସାମାଜିକ କଥା, ପୁରାଣ କଥା ଏବଂ ଭବିଷ୍ୟତରେ ଆମେ ମଧ୍ୟ ଶ୍ରୀମଦ୍ ଭାଗବତର ସମ୍ପୂର୍ଣ୍ଣ 332 ଅଧ୍ୟାୟକୁ ଆଲୋଚନାକୁ ଆଣିବା। ତେଣୁ ଆପଣମାନଙ୍କୁ ସମସ୍ତ ଅନୁରୋଧ କରିବି, ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଟିକେ କରନ୍ତୁ ଆଉ ନିଜ ନିଜର ଅଭିମତ ମଧ୍ୟ ଅଭିମତ ପ୍ରଦାନ କରନ୍ତୁ। ଆଉ ସମସ୍ତଙ୍କୁ ମହାଲକ୍ଷ୍ମୀ କରୁଣା କରନ୍ତୁ। ସମସ୍ତ ପିଲାମାନଙ୍କ ଚିନ୍ତାଧାରା ଭିତରେ ସଚିନ୍ତା ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ସମସ୍ତେ ନିଜର ଭବିଷ୍ୟତ ଜୀବନର ଏକ ନିରାମୟ ଚିନ୍ତାଧାରା କରି ଜୀବନ ପଥରେ ଅଗ୍ରଗତି ହୁଅନ୍ତୁ। ମହାଲକ୍ଷ୍ମୀ ଅଭୟପଦାରବିନ୍ଦରେ ଶତକୋଟି ବିନମ୍ର ପ୍ରଣାମ ଜଣାଇ ଆଜିର ଆଲୋଚନାକୁ ଆମେ ଏଇଠି ସମାପ୍ତ କରିବା।